ଭ୍ୟାନ୍ ଯୋଗେ ଜଣେ ଯୁବତୀଙ୍କୁ ଅପହରଣ କରି ନେଉଥିବା ସମୟରେ ପୋଲିସ ହାତରେ ଧରା ପଡିଛନ୍ତି। ଲାଞ୍ଜିଗଡ଼ ବ୍ଲକ ସିକିରକୁପା ଫାଣ୍ଡି ଅଧୀନସ୍ଥ କଦମଗୁଡ଼ା ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ଯୋଗେ କନ୍ଧମାଳ ଜିଲ୍ଲା ବେଲଘରର ଯୁବତୀଙ୍କୁ ବିଶ୍ୱନାଥପୁର ଥାନା ଅଞ୍ଚଳର ବକଟପୁର ଗାଁର ଯୁବକ ଜୟନ୍ତୀ ହରପାଲ ଅପହରଣ କରି ନେଉଥିବା ସମୟରେ ଯୁବତୀଟି ଜୋରେ ପାଟି କରିଥିବା ଯୋଗୁଁ ଉକ୍ତ ଛକରେ ଥିବା କିଛି ଲୋକ ଗାଡ଼ି ଉପରେ ସନ୍ଦେହ କରି ଅଟକାଇଥିଲେ ଏବଂ ସ୍ଥାନୀୟ ସିକିରିକୁପା ଫାଣ୍ଡିକୁ ଖବର ଦେଇଥିଲେ। କନେଷ୍ଟବଳ ଗୋକୁଳ ସାହୁ ଏବଂ ବିଶ୍ୱନାଥ ମହଲା ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ, ଯାହାର ନମ୍ବର OD 18 C 3689, ଏବଂ ଗାଡ଼ି ଚାଳକ ସୁବାସ ନିଆଲା ଓ ଦୁଇ ଜଣ ସହଯୋଗୀ କ୍ରିଷ୍ଣା ହିଆଲ ଓ ଅଭିମନ୍ୟୁ କାସିନକୁ ଅଟକାଇ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଜୟନ୍ତୀ ହରପାଲ ଘଟଣାସ୍ଥଳରେ ଫେରାର ମାରିଥିବାର ସୂଚନା ମିଳିଛି। ସୂଚନା ମୁତାବକ ଜୟନ୍ତୀ ହରପାଲ ଆଗରୁ ବିବାହିତ ହେଲେ ବି ଏପରି ଭାବରେ ଯୁବତୀଙ୍କୁ କାହିଁକି ଅପହରଣ କରିନେଉଥିଲେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲାଞ୍ଜିଗଡ଼ ଜିଲ୍ଲାରୁ ଶେଖର ସୁମନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।